ବାରିପଦା ପୌରପାଳିକାରେ ସମାପ୍ତ ହୋଇଥିବା ନିର୍ବାଚନ ପର୍ବରେ ପୁନର୍ବାର ଶାସକ ଦଳ ଚେୟାରମ୍ୟାନ୍ ପଦବୀ ହାତେଇବାରେ ସକ୍ଷମ ହୋଇଛି, ଯାହାକୁ ନେଇ ଡିଜେ ଓ ରୋଷଣୀମାଳାରେ ଦୁଲୁକିଛି ବାରିପଦା ସହର। ସୂଚନାଯୋଗ୍ୟ ଯେ ବାରିପଦା ମହାବିଦ୍ୟାଳୟରେ ଗଠିତ ହୋଇଥିବା ଷ୍ଟ୍ରଙ୍ଗରୁମ୍ରେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। ତେବେ ପୌରପାଳିକା ଅଧୀନରେ ଥିବା 28ଟି ୱାର୍ଡରୁ କାଉନସିଲର ଭାବରେ ବିଜେଡି 22ଟି ୱାର୍ଡ, ବିଜେପି ଓ ସ୍ୱାଧୀନ ପ୍ରାର୍ଥୀ 3ଟି ଲେଖାଏଁ ୱାର୍ଡ ହାତେଇଥିବା ବେଳେ କଂଗ୍ରେସ ଗୋଟିଏ ବି ୱାର୍ଡରେ ଖାତା ଖୋଲିପାରିନାହିଁ। ହେଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ 20 ନମ୍ବର ଓ 17 ନମ୍ବର ପ୍ରାର୍ଥୀମାନେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ସେହିପରି ଚେୟାରମ୍ୟାନ୍ ପାଇଁ ଲଢ଼ୁଥିବା ପ୍ରମୁଖ ତିନୋଟି ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରୁ ବିଜେଡି ହିଁ ବାଜିମାତ କରିଛି, ଯାହାକି ବିଜେଡିର କୃଷ୍ଣାନନ୍ଦ ମହାନ୍ତି ମୋଟ 21,306 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ସେପଟେ ବିଜେପିର କବି ବିଷ୍ଣୁ ଶତପଥୀ 12,662 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଉ କଂଗ୍ରେସର ଯୋଗେଶ ଅଗ୍ରୱାଲ 12,132 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ତେଣୁ ବିଜେଡିର ବିଜୟୀ ପ୍ରାର୍ଥୀମାନେ ରାଲି ବାହାର କରି ସହର ଓ ୱାର୍ଡ ପରିକ୍ରମା କରି ଲୋକଙ୍କର ଆଶୀର୍ବାଦ ନେଇଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ବାରିପଦାବାସୀଙ୍କର ବିଜୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ ଏବଂ ସହଯୋଗିତାର ହାତ ବଢ଼େଇଛନ୍ତି ବାରିପଦାବାସୀ। ସେଥିପାଇଁ ବାରିପଦାବାସୀଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ସେଲିବ୍ରେସନ୍ ଏଠି କିଛି ନୁହଁ। ପ୍ରଥମ କଥା ହେଉଛି ବାରିପଦାବାସୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ବାରିପଦାର 28ଟି ୱାର୍ଡ଼ର ଯେଉଁ ଲୋକ, ସହରର ଅଧିବାସୀମାନେ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ସେଥିପ୍ରତି ବିଜୁ ଜନତା ଦଳ କୃତଜ୍ଞତା ଜ୍ଞାପନ କରୁଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦଳୀୟ ନେତୃବୃନ୍ଦଙ୍କ ସହିତ ବସିକି କାର୍ଯ୍ୟକ୍ରମ ଠିକ୍ କରାଯିବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।